ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଲା। ନିମ୍ନମାନର କାମ ଯୋଗୁଁ ଭୁଷୁଡ଼ି ପଡ଼ିଲା ଗାର୍ଡ ୱାଲ୍। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା। ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ନିମ୍ନମାନର କାମ ଯୋଗୁଁ 2 ବର୍ଷ ନ ପୂରୁଣୁ ଭାଙ୍ଗିଗଲା ବିଦ୍ୟାଳୟ ପାଚେରୀ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ବେଲପଡ଼ା ବିଦ୍ୟାଳୟ ପାଚେରୀ ଭଙ୍ଗାକୁ ନେଇ ଏବେ ଅସନ୍ତୋଷ ଜୋର ଧରିଛି। ନିମ୍ନମାନର କାମ ଯୋଗୁଁ ଗୋଟିଏ ରାତିର ବର୍ଷାରେ ଭୁଷୁଡ଼ି ଯାଇଛି ପାଚେରୀ। ସରକାରଙ୍କ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ, କୋଦଳା ଏନ୍ଏସି ପକ୍ଷରୁ ଇନାମ ବେଲପଡ଼ାଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ପାଚେରୀ ଗତ 2021-2022 ଆର୍ଥିକ ବର୍ଷରେ 4 ଲକ୍ଷ ଟଙ୍କା ବ୍ୟୟରେ ଉକ୍ତ କାର୍ଯ୍ୟ ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସାଧାରଣ କାଳବୈଶାଖୀ ବର୍ଷାରେ ପାଚେରୀ ଉପୁଡ଼ିଯିବା ସହ ରାସ୍ତା ମଧ୍ୟ ଧସେଇ ଯାଇଛି। ତେବେ କୋଦଳା ଏନ୍ଏସିର ଅସାଧୁ ଯନ୍ତ୍ରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। କେବଳ ଗୋଟିଏ ନୁହେଁ, ଉକ୍ତ ଏନ୍ଏସିରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମାତ୍ରାଧିକ ପିସି କାରବାର ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଥିବା ଅଭିଯୋଗ ହୋଇଛି। ଉକ୍ତ ଘଟଣାରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି କୋଦଳା ଏନ୍ଏସି ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ।
ପାଣି ମାଳିକା।
କୋଉ ଗାଁ?
ବେଲପଡ଼ା। ବର୍ଷେ ଭିତରେ, ଦେଢ଼ ବର୍ଷ ଭିତରେ ହେଇଥିବ। ଆଉ ଇଏ ଆଉ ଏବେ ତ ହେଲା। ଆଉ ବର୍ଷା ଖାଇନଥିଲା, ଏବେ ବର୍ଷା ଯେମିତି ଆରମ୍ଭ ହେଇଗଲା, ସିଏ ନଉଟିକିରି ପଳେଇଲା। ଆଉ ସେ ପବନ ହଉ ହଉ ବର୍ଷା ଟୁପୁ ଟୋପ ପକଉ ପକଉ ତ ସିଏ ନଉଟିକିରି ପଳେଇଲାଣି। ସେ ପବନରେ ଏକା ନଉଟି ହେଲାଣି। ବର୍ଷା କାହିଁ? ପାଣି ତ ଦେଖିଥାନ୍ତ ନା ଏଠି କୋଉଠି। କାମ ତ ଦେଖୁଛନ୍ତି ଆଜ୍ଞା, ଆଉ କାମ ହେଲା ଆଉ କ'ଣ ଏମିତି କାମ କରୁଛନ୍ତି। ଆଉ ଆମକୁ କ'ଣ ଜଣା? ଆମେ ଚାଷୀ ଆସୁଛୁ, ଦେଖୁଛୁ, ଏଇଠି କାମ ଲାଗିଲା ଆମକୁ ଆନନ୍ଦ ଲାଗୁଛି। ହଁ, ଆମର ଏଇଠି ଭଲ କାମ ହେଉଛି, ଏଇଆ ଦେଖୁଛୁ ଆମେ। ଦେଖିଲା ବେଳକୁ ତ ଏମିତି କାମ ଆପଣ ସବୁ ଦେଖୁଛନ୍ତି, ଏକି ନଉଟିକି ସେখাନେ ପଡ଼ିଛି। ଆଉ କ'ଣ ଗୋଟେ ଦେଖିବେ? ସବୁ ବିଧାୟକ ମାନେ ମଧ୍ୟ ଠିକ୍ ଯେ ଆମର କିଛି ଅସୁବିଧା ନୁହଁ। ଦାବି କରୁ, କ'ଣ ଦାବି କରୁ ଆମେ? ଆଉ ଏଇଆ ଏକା ଦାବି କରୁ, ଯେହେତୁ ଏଇଠୁ କାହିଁ ପଡ଼ିଲା, ଆର ତଦନ୍ତ ଦାବି କରୁ। ଏସବୁ କାହିଁକି ପଡ଼ିଲା ଏତେ ଶୀଘ୍ର? ଏମିତିକା ଭିଡ଼ କାମ ଆଉ ଥରେ କରିବେ କି କୁଆଡ଼େ ବୋଲେ ଏଇଆ ଦାବି କରୁ, ଆଉ କ'ଣ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।